ଆଜି ରଜ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ରଜରେ ପୋଡ଼ପିଠାର ପରମ୍ପରା ସ୍ୱତନ୍ତ୍ର। ସେହିପରି ରଜପାନର ବାସ୍ନା ଓ ସ୍ୱାଦ ଅତି ମନଲୋଭା। ପାଗ ଭଲ ଥିବାରୁ ରଜକୁ ଉପଭୋଗ କରୁଛନ୍ତି ଲୋକେ। ଆକାଶ ତଳେ ମେଘ ଲୁଚକାଳି ଖେଳୁଥିବାରୁ ଲୋକେ ବି ଆଗ୍ରହର ସହ ରଜ ପାଳୁଛନ୍ତି। ପୁଚି ଓ ଦୋଳି ଖେଳରେ ମାତିଛନ୍ତି ସମସ୍ତେ।
ରଜ ପାଇଁ ପଲ୍ଲୀଠୁ ସହର ସବୁଠି ଉତ୍ସବର ମାହୋଲ। ରଜରେ ମଜି ଯାଇଛନ୍ତି ପିଲାଠାରୁ ବୁଢ଼ା ସମସ୍ତେ। ସେହିପରି ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି ପରସ୍ପରକୁ ପୋଡ଼ପିଠା ଖୁଆଇ ରଜର ମଜା ଉଠାଉଛନ୍ତି। ଗାଁ ଦାଣ୍ଡରେ ପୁଚି ଓ ଦୋଳି ଖେଳ ପରିବେଶକୁ ଉତ୍ସବ ମୁଖର କରିଦେଇଛି। ସହରରେ ବି ବାରି ହୋଇପଡୁଛି ଗାଁର ମହକ। ଏଥିପାଇଁ ଭୁବନେଶ୍ୱର ଉପକଣ୍ଠ ଗାଁ କଲ୍ୟାଣପୁରରେ ଆୟୋଜିତ ହୋଇଛି ବିଶେଷ କାର୍ଯ୍ୟକ୍ରମ। ପ୍ରାୟ 100ରୁ ଅଧିକ ଦୋଳି ଲଗାଇଛନ୍ତି ଆୟୋଜକ। ଖରାର ପ୍ରକୋପ ସତ୍ତ୍ୱେ ମଜା ଉଠାଇଛନ୍ତି ରାଜଧାନୀବାସୀ।
ବହୁତ ଏନ୍ଜୟ କରିଛି। ଏଠି ବହୁତ କମ୍ପିଟିସନ୍ ବି ହେଉଛି। ସବୁ ଗାଁରୁ ବି ପିଲା ଆସିକି ଏଠି କମ୍ପିଟିସନରେ ପାର୍ଟିସିପେଟ୍ ବି କରୁଛନ୍ତି। ତ ବହୁତ ମଜା ହେଉଛି।
ବହୁତ ବି ଏନ୍ଜୟ କରୁଛି, ବହୁତ ବି ଭଲ ପ୍ରତିଯୋଗିତା ବି ହେଉଛି। ମୁଁ ଏଠି ପାର୍ଟିସିପେଟ୍ ବି କରିଛି କମ୍ପିଟିସନରେ। ଏଠି ବହୁତ ସାରା ଦୋଳି ଲାଗିଛି, ଯାହାକି ଆମେ ଖେଳୁଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି 3 ବର୍ଷ ହେଲା ଏତେ ଭଲସେ ବି ହେଇଛି।
ପଶ୍ଚିମ ଓଡ଼ିଶାରେ ପାଳିତ ହେଉନଥିବା ରଜ ପର୍ବ ଏବର୍ଷ ବଲାଙ୍ଗୀର ପାଟଣାଗଡ଼ରେ ପାଳିତ ହେଉଛି। ପାଟଣାଗଡ଼ର କଳିଙ୍ଗ ବୈଶ୍ୟ ସମାଜ ମହିଳା ସଂଘର ଆୟୋଜନରେ ପାଳିତ ହେଉଛି ରଜ। ଦୋଳି ଖେଳ ସାଙ୍ଗକୁ ଅନ୍ତାକ୍ଷରୀ ପ୍ରତିଯୋଗିତା, ଚୌକି ଖେଳ, ନାଚ ଗୀତ, ଦାଣ୍ଡିଆ ନୃତ୍ୟ, ଖିଲିପାନ ସହିତ ବିଭିନ୍ନ ପ୍ରକାରର ପିଠା ଖୁଆଖୁଇ ହୋଇ ମଜା ନେଇଛନ୍ତି ପାଟଣାଗଡ଼ବାସୀ। ସେହିପରି କେନ୍ଦୁଝରରେ ପୁରପଲ୍ଲୀରେ ପାଳିତ ହେଉଛି। 3 ଦିନ ଧରି ଚାଲିଥିବା ଏହି ପର୍ବରେ ସହରର କାଳିପଡ଼ିଆରେ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଝିଅମାନେ ରଜ ଗୀତ ଗାଇ ଦୋଳିର ମଜା ନେଉଛନ୍ତି। ଏହି ଅବସରରେ ଆୟୋଜିତ ହୋଇଛି ହସ୍ତତନ୍ତ ମେଳା।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ଆସ ସଜ ବାଜ। ପାଦରେ ନାଇଛୁ ଅଳତା, ମଥାରେ ମାଖିଛୁ ସିନ୍ଦୁର ଟୋପା, ସିନ୍ଦୁର ଟୋପା ଲୋ ଆମେ ଖେଳିବା ତ ରଜ ଦୋଳି।
ଆଜି ପ୍ରଥମ ରଜ, ମୁଁ ଭଲ ଭାବେ ଏନ୍ଜୟ କଲି। ସକାଳୁ ପିଠାପଣା ଖାଇଲି, ନୂଆ ଡ୍ରେସ୍ ପିନ୍ଧିଲି, ଆସି ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛି ଆଉ ସେଇଠି ବହୁତ ଦୋଳି ଲାଗିଛି।
ସାଙ୍ଗମାନଙ୍କ ସହିତ 3 ଦିନ କାଳ, 3 ଦିନ ଝିଅମାନଙ୍କର କହିବାକୁ ଗଲେ। ଆଉ ଏଇ 3 ଦିନରେ ଆମେ ମଜା କରିବୁ, ଖୁସି କରିବୁ। ସେଥିପାଇଁ ଟାଉନ୍ ଉପରେ ଏତେ ସବୁ ଇନ୍ତଜାମ ହେଇଛି, ବହୁତ ଖୁସି ଲାଗୁଛି।
ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିଲେ ବି ରଜ ମନସ୍କ ଲୋକଙ୍କୁ ଏହା ଅଟକାଇ ପାରିନି। ସେହିପରି କୃଷିଭିତ୍ତିକ ଏହି ପର୍ବକୁ ପାରମ୍ପରିକ ଛାପ ଦେବା ପାଇଁ ବିଭିନ୍ନ ସଂଗଠନର ପ୍ରୟାସ ଏହାକୁ ଆଉ ଟିକେ ସଫଳ କରିଛି। ଭୁବନେଶ୍ୱରରୁ ପରେଶ ନାୟକ, ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।